Hello friends, welcome to the free online classes of haloalkane and haloarene. This is the part 4 video, and in this video we will discuss about the nucleophilic substitution reaction of haloalkane, and this simply known as SN reaction, that is SN1 and SN2. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ଯେଉଁଟାକି +2 ପିଲାମାନଙ୍କୁ ବହୁତ ଦରକାର। ସିମିଲାରଲି ଅଣ୍ଡର ଗ୍ରାଜୁଏଟ୍ ବା +3 ପିଲାମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍। ହଉ, ଭଲ ଭାବେ ବୁଝ। ରିଆକ୍ସନଟା ପଢ଼ାଇବା ସମୟରେ ମୁଁ ଯାହା ବୋର୍ଡ଼ରେ ଲେଖୁଛି ସେଇଟା ତମେ ବି ଖାତା ପେନ୍ ଲେଖିବାକୁ ଟ୍ରାଏ କର, ଆଉ ପରେ ଭିଡ଼ିଓ ଲାଷ୍ଟରେ ମୁଁ ତୁମକୁ ନୋଟ୍ ଦେଇଦେବି। ଇନ୍ ଆର୍ ବଣ୍ଡ ଏକ୍ସ, ଏଇଟା କ'ଣ? ହାଲୋ ଆଲକେନ୍। ହାଲୋ ଆଲକେନ୍ର ଦୁଇଟା ପାର୍ଟ ଥାଏ, ଗୋଟେ ହେଲା ପଜିଟିଭ୍ ପାର୍ଟ ଆଉ ଗୋଟେ ହେଲା ନେଗେଟିଭ୍ ପାର୍ଟ। ଯେଉଁ ପଜିଟିଭ୍ ପାର୍ଟକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋଫାଇଲ୍। ନେଗେଟିଭ୍ ପାର୍ଟକୁ କହୁଛେ ଆମେ ନ୍ୟୁକ୍ଲିଓଫାଇଲ୍। ସୋ ଇଲେକ୍ଟ୍ରୋଫାଇଲ୍ ଆଉ ନ୍ୟୁକ୍ଲିଓଫାଇଲ୍, ଏ ଯେଉଁ ନ୍ୟୁକ୍ଲିଓଫାଇଲ୍ ଯେଉଁ ରହିଲା, ଏଇ ଯେଉଁ ନ୍ୟୁକ୍ଲିଓଫାଇଲ୍ର ପାର୍ଟ ରହିଲା, ଏ ନ୍ୟୁକ୍ଲିଓଫାଇଲ୍ଟାକୁ ଯେଉଁ ଏନଦର ନେଗେଟିଭ୍ ଚାର୍ଜର ପାର୍ଟିକଲ୍ ବା ନ୍ୟୁକ୍ଲିଓଫାଇଲ୍ ଆସିକି ତାକୁ କ'ଣ କରିବ? ସବଷ୍ଟିଟ୍ୟୁଟ୍ କରିବ। ମାନେ ତାକୁ ଆମେ କ'ଣ କହିବା? SN reaction ବା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କହିବା। ବୁଝିଲା? ତାପରେ ଦେଖ, ଆମେ ଏକ୍ଜାମ୍ପଲ୍ କଲେ ତମେ ଭଲ ବୁଝିବ। ଫର୍ ଏକ୍ଜାମ୍ପଲ୍ ନେବି ମୁଁ CH3 bond X ବା CH3 bond Cl, ବା ମୁଁ ଏମିତି ଲେଖିପାରିବି C bond H H bond bond Cl। ଏଇଟା ଗୋଟେ କ'ଣ? ପ୍ରାଇମେରୀ ହାଲୋ ଆଲକେନ୍। ଏ ଯେଉଁ ପ୍ରାଇମେରୀ ହାଲୋ ଆଲକେନ୍ଟା କେଉଁ ପ୍ରକାରର SN reaction ଦେଖେଇବ? ଫାଷ୍ଟ କଥା, ସେଇ ଜିନିଷ ଚିନ୍ତା କରିବା ଆଗରୁ ଆମେ SN ରିଆକ୍ସନ୍ର ଷ୍ଟେପ୍, ଚାରିଟା ଷ୍ଟେପ୍ ଅଛି। କ'ଣ କ'ଣ ଷ୍ଟେପ୍ ଅଛି ଦେଖ। କେଉଁ ଷ୍ଟେପ୍ଟା କେଉଁ ସମୟରେ ହେବ ସେଇଟା ମୁଁ କହିବିନି, ସେଇଟା ଏକ୍ଜାମ୍ପଲ୍ କଲା ପରେ ତମେ ବୁଝିବ। ମାତ୍ର ଫାଷ୍ଟ ଦେଖ, SN reaction ପାଇଁ ଷ୍ଟେପ୍ କେତେଟା ଅଛି? ଚାରିଟା ଷ୍ଟେପ୍ ଅଛି। କ'ଣ କ'ଣ? ଗୋଟେ ଷ୍ଟେପ୍ରେ କ'ଣ ହେବ? ଆର୍ ବଣ୍ଡ ଏକ୍ସ ଥିବ, ସେଠି ଗୋଟେ ନ୍ୟୁକ୍ଲିଓଫାଇଲ୍ ଆସିକି ଫାଷ୍ଟ ଷ୍ଟେପ୍ରେ ତା କ'ଣ କରେ? ନ୍ୟୁକ୍ଲିଓଫାଇଲ୍ ଆସିକି ଆଟାକ୍ କରିବ। ନ୍ୟୁକ୍ଲିଓଫାଇଲ୍ ଆଟାକ୍ କଲା ଯେଉଁ ଟାଇମ୍ ନ୍ୟୁକ୍ଲିଓଫାଇଲ୍ ଗୋଟେ ଷ୍ଟେପ୍ରେ କ'ଣ କଲା? ନ୍ୟୁକ୍ଲିଓଫାଇଲ୍ ଆଟାକ୍ କଲା। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏଇ ଯେଉଁ ବଣ୍ଡଟା ବ୍ରେକ୍ ହେବ ସେକେଣ୍ଡ ଷ୍ଟେପ୍ରେ। ଥାର୍ଡ଼ ଷ୍ଟେପ୍ରେ କ'ଣ ହେବ? ଆଙ୍କ ଭିତରେ ଗୋଟେ ବଣ୍ଡ ଷ୍ଟାର୍ଟ ହେବ। କାହା ଭିତରେ? ଆର୍ ବଣ୍ଡ ଏନ୍ ୟୁ ଭିତରେ। ଫୋର୍ଥ ଷ୍ଟେପ୍ରେ କ'ଣ ହେବ? ଇଏ ବାହାରିକି ପଳେଇବ। ସୋ ଆମର ଚାରିଟା ଷ୍ଟେପ୍ ଅଛି। କ'ଣ କ'ଣ? ଗୋଟେ ଷ୍ଟେପ୍ରେ ନ୍ୟୁକ୍ଲିଓଫାଇଲ୍ଟା ଆଟାକ୍ କରିବ, ସେକେଣ୍ଡରେ କ'ଣ ହେବ? ଆର୍ ବଣ୍ଡ ଏକ୍ସଟା ବ୍ରେକ୍ ହେବ, ଥାର୍ଡ଼ରେ କ'ଣ ହେବ? ଆର୍ ଆଉ ନ୍ୟୁକ୍ଲିଓଫାଇଲ୍ ଭିତରେ ଗୋଟେ ବଣ୍ଡ କ୍ରିଏଟ୍ ହେବ, ଫୋର୍ଥରେ କ'ଣ ହେବ? ଲିଭିଂ ଗ୍ରୁପ୍, ଯେଉଁଟାକି ହାଲୋଜେନଟା ବାହାରିକି ପଳେଇବ। ସେଇ ଚାରିଟା ଷ୍ଟେପ୍ ହିଁ ଏ ଭିତରେ ହେବ। କେମିତି ହେବ ଦେଖ। ମନେକର ଗୋଟେ ନ୍ୟୁକ୍ଲିଓଫାଇଲ୍ ଆସିଲା, ନ୍ୟୁକ୍ଲିଓଫାଇଲ୍ କୋପଟୁ ଆଟାକ୍ କରିବ? ଫାଷ୍ଟ କଥା ଚିନ୍ତା କର। ଏଇଠି ଅଛି Cl, ତା ଯାହା ଚାର୍ଜ ହେଲା ନେଗେଟିଭ୍ ଚାର୍ଜ, ଏଇଠି ଅଛି ଡେଲ୍ ପ୍ଲସ୍। ସୋ ଆରଟା ତ ଏପଟ ଆଡ଼େ ଆସିକି ଆଟାକ୍, ନ୍ୟୁକ୍ଲିଓଫାଇଲ୍ଟା ତ ଏପଟେ ଆସିକି ଆଟାକ୍ କରିପାରିବନି, କାହିଁକି ନା ଏଇଠି ନେଗେଟିଭ୍ ଚାର୍ଜ ଅଛି, ଇଏ ନେଗେଟିଭ୍ ଚାର୍ଜ। ସୋ ସେ ନେଗେଟିଭ୍ ଚାର୍ଜ ହିଣ୍ଡର କରିବ। ସେତେବେଳେ ସେ କ'ଣ କେମିତି ଆଟାକ୍ କରିବ? ଏପଟ ସାଇଡ଼ରୁ ଆଟାକ୍ କରିବ। ନେକ୍ସଟ ଷ୍ଟେପ୍ରେ କ'ଣ ହେଲା? ନ୍ୟୁକ୍ଲିଓଫାଇଲ୍ ଯେତେବେଳେ ଆଟାକ୍ କଲା, ତାଙ୍କ ଭିତରେ ଗୋଟେ ବଣ୍ଡ ଫର୍ମେସନ୍ ହେବ। ନ୍ୟୁକ୍ଲିଓଫାଇଲ୍ ମାଇନସ୍ ଥିଲା, ଡେଲ୍ ମାଇନସ୍, ଏଠି କ'ଣ ଅଛି? CH3 ଅଛି। ସେତେବେଳେ କ'ଣ ହେବ? ଯେତେବେଳେ ନ୍ୟୁକ୍ଲିଓଫାଇଲ୍ ଆଉ କାର୍ବନ ଭିତରେ ବଣ୍ଡଟା ଷ୍ଟାର୍ଟ ହେବ ତିଆରି ହେବାର, ସେ ଟାଇମ୍ରେ କାର୍ବନ ଆଉ କ୍ଲୋରିନ୍ ଭିତରର ବଣ୍ଡଟା କ'ଣ ହେବ? ଭାଙ୍ଗିବାକୁ ଷ୍ଟାର୍ଟ ହେବ। ଲାଷ୍ଟରେ କ'ଣ ହେବ? କ୍ଲୋରିନ୍ଟା ବାହାରି ପଡ଼ିବ, ମାଇନସ୍ Cl minus ବାହାରି ପଡ଼ିଲା କ୍ଲୋରିନ୍ଟା, ଆଙ୍କ ଭିତରେ ନୂଆ ବଣ୍ଡ ଫର୍ମେସନ୍ ହେଇଗଲା। ହେଲା, ଇଏ ହେଲା ସିଙ୍ଗଲ ଷ୍ଟେପ୍। ଏ ଷ୍ଟେପ୍ଟା କ'ଣ ଗୋଟିଏ ଷ୍ଟେପ୍ରେ ହେଲା। Single step. So single step ହେଲା ଏ ଗୋଟିଏ ଏକା ଷ୍ଟେପ୍, ଯାହାର ରେଟ୍ ଡିଟରମାଇନିଂ ଷ୍ଟେପ୍ ଏଇଟା ଏକା rate determining step. Rate determining step ହେଲା ଏତିକି ଜାଣିଥ। ରେଟ୍ ଡିଟରମାଇନିଂ ଷ୍ଟେପ୍ ହେଲା ଯୋଉଟା ସ୍ଲୋ ଷ୍ଟେପ୍। ମନେକର ନମ୍ବର ଅଫ୍ ଷ୍ଟେପ୍ ହେଉଛି ଗୋଟେ ରିଆକ୍ସନ୍, ମନେକର ଫର୍ ଏକ୍ଜାମ୍ପଲ୍ ଏ ରୁ ବି, ବି ରୁ ସି, ସି ରୁ ଡି, ଏ ଚାରିଟା ଜିନିଷ ହେଲା। ଯୋଉ ଷ୍ଟେପ୍ଟା ଏ ଯୋଉ ତିନିଟା ଷ୍ଟେପ୍ ଭିତରୁ ଯୋଉ ଷ୍ଟେପ୍ଟା ବହୁତ ସ୍ଲୋ ଥିବ, ସିଏ ହେଲା ତମର କ'ଣ? ରେଟ୍ ଡିଟରମାଇନିଂ ଷ୍ଟେପ୍ ବା RDS। ଆ ବିଷୟରେ ମୁଁ କେମିକାଲ କାଇନେଟିକ୍ସ ପଢ଼ିଲା ବେଳେ ଭଲ ଭାବେ ପଢ଼େଇବି। ଏବେ ଦେଖ, ଏ ପୁରା ଷ୍ଟେପ୍ଟା କ'ଣ ସିଙ୍ଗଲ ଷ୍ଟେପ୍ ରିଆକ୍ସନ୍ ହେଇଛି ନା ନାହିଁ? ସିଙ୍ଗଲ ଷ୍ଟେପ୍ ଯେହେତୁ ହେଇଛି, ହେଲେ ଆରେ କେତେଟା ମଲିକ୍ୟୁଲ୍ ଅଛନ୍ତି ଭଲ ଭାବେ ଚିନ୍ତା କର। ଇଏ ହେଲା ଗୋଟେ ମଲିକ୍ୟୁଲ୍, ନ୍ୟୁକ୍ଲିଓଫାଇଲ୍ ଆସିଲା, ଦୁଇଟା ମଲିକ୍ୟୁଲ। ସୋ ଦୁଇଟା ମଲିକ୍ୟୁଲ ଏଇ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନରେ ଇନଭଲ୍ଭ ହେଇଛନ୍ତି, ବୁଝିଲା? ଯେହେତୁ ଦୁଇଟା ମଲିକ୍ୟୁଲ ଏଇ ରିଆକ୍ସନ ଭିତରେ ଇନଭଲ୍ଭ ହେଇଛନ୍ତି, ଏଇ ଟୋଟାଲ ରିଆକ୍ସନ ନାଁ ହେଲା SN2। କ'ଣ? Nucleophilic substitution of bimolecular reaction. Bimolecular means ଦୁଇଟା ମଲିକ୍ୟୁଲ ଇନଭଲ୍ଭ ହେଇଛନ୍ତି। ଆଉ ଗୋଟେ କଥା ମନେ ରଖ, ଏ ଯୋଉ ପ୍ରଡକ୍ଟ ଯୋଉ ଅଛି ସିଏ ହେଲା ଇନଭର୍ସନ ପ୍ରଡକ୍ଟ, ହେଲା ଇନଭର୍ସନ ପ୍ରଡକ୍ଟ। ଆଉ ଏଇ ରିଆକ୍ସନର ରେଟ୍ ଡିଟରମାଇନିଂ ଷ୍ଟେପରେ ରେଟ୍ ଅଫ୍ ରିଆକ୍ସନ କାହା ଉପରେ ଡିପେଣ୍ଡ କରୁଛି? ମେନ୍ ହେଲା ଆମର ଇଏ କ'ଣ? Substrate as well as the nucleophile. So R is directly proportional to concentration of substrate into concentration of nucleophile. ବୁଝିଲା? ଭଲ ଭାବେ ଚିନ୍ତା କର, ଦେଖ ଭଲ ଭାବେ। ଇଏ ହେଲା ଆମର SN2 reaction. ଆଉ ଗୋଟେ କଥା ଚିନ୍ତା କର, SN2 ରିଆକ୍ସନରେ କେତେଟା ଷ୍ଟେପ୍ ରହୁଥିବ? ସିଙ୍ଗଲ ଷ୍ଟେପ୍ ହେଲା। ଏତିକି ଥିଲା ଆମର SN2 reaction ବିଷୟରେ। ନେକ୍ସଟ, ହଁ, ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି। SN2 reaction ପାଇଁ ସବୁଠୁ ସୁଇଟେବୁଲ୍ କୋର୍ ହାଲୋ ଆଲକେନ୍ ହବ ଫାର୍ଷ୍ଟ ଡିଗ୍ରୀ, ସେକେଣ୍ଡ ଡିଗ୍ରୀ ନା ଟର୍ସିଆରୀ? ଭଲ ଭାବେ ଚିନ୍ତା କର। ଦେଖ, ଯଦି ଆନ୍ସର କହିପାରୁଛ ମାନେ କମେଣ୍ଟରେ ଦେଇଦିଅ। ଯେହେତୁ ଆଇରେ କ'ଣ ଗୋଟେ ଇଣ୍ଟରମିଡ଼ିଏଟ୍ ଫର୍ମେସନ୍ ହେଉଛି, ଇଣ୍ଟରମିଡ଼ିଏଟ୍ଟା କେମିତି ଫର୍ମେସନ୍ ଦେଖ, ବ୍ୟାକୱାର୍ଡ ଆଟାକ୍ କରୁଛି। ଯଦି ଇଏ ପ୍ରାଇମେରୀ ନ ହେଇକିରି ଟର୍ସିଆରୀ ହେଇଥାନ୍ତା, ଟର୍ସିଆରୀ ହେଇଥିଲେ ଏଇଠି ବଲ୍କି ଗ୍ରୁପ୍ ଯାହା ଲାଗିଥାନ୍ତେ, ଏଇଟା ବଲ୍କି ଗ୍ରୁପ୍ ଲାଗିଥିଲେ ନ୍ୟୁକ୍ଲିଓଫାଇଲ୍ଟା ଆଟାକ୍ ଆସିକି କରିବାଟା କ'ଣ ହେଇଥାନ୍ତା? ସହଜ ହେଇନଥାନ୍ତା, ବୁଝିପାରିଲ? ସେଥିପାଇଁ ଆଉ ଗୋଟେ କଥା, ଯଦି ଇଏ ଟର୍ସିଆରୀ ହାଲୋ ଆଲକେନ୍ ହେଇଥାନ୍ତା, ଇଏ କାହିଁ ଗୋଟେ ଷ୍ଟେପ୍ରେ କରିଥାନ୍ତା? ଏଇଠି ତ ସିଏ ଗୋଟେ କାର୍ବୋକାଟାୟନ ଫର୍ମେସନ୍ କରିଥାନ୍ତା, ଯେଉଁଟାକି SN1 ରିଆକ୍ସନରେ ହେଉଛି, ଦୁଇଟା ଷ୍ଟେପ୍ କରିଥାନ୍ତା। ମାତ୍ର ଇଏ ଯେହେତୁ ସିଙ୍ଗଲ ଷ୍ଟେପ୍ କରୁଛି, ସେଥିପାଇଁ ଏଇଟାକୁ ଆମେ କହିଲେ କ'ଣ? SN2 reaction. ଆଉ ଏଇଟା ବହୁତ ସୁଇଟେବୁଲ୍ ହେବ କାହା ପାଇଁ? ଓନ୍ଲି ପ୍ରାଇମେରୀ ପାଇଁ, କାହିଁକି ନା ତାର କାର୍ବୋକାଟାୟନ ବହୁତ ଅନଷ୍ଟେବୁଲ୍। ମୁଁ ତୁମକୁ କହିଥିଲି, primary carbocation is less stable than that of second degree, than that of tertiary. So ଏଇ କାରଣ ଲାଗି SN2 reaction କିଏ ଦେଖାଉଛି? ପ୍ରାଇମେରୀ କାର୍ବୋକାଟାୟନ ଦେଖାଉଛି। ସୋ ଫର୍ SN1 reaction ଏବେ ଚିନ୍ତା କରିବା। କମ୍ପେୟାର କରିକି ପଢ଼, ଭଲ ଭାବେ ବୁଝିଯିବ, କିଛି ଚିନ୍ତା କରିବାର ନାହିଁ। ଗୋଟେ ଏକ୍ଜାମ୍ପଲ୍ ନେବି। ଇଏ ହେଲା ଆମର କ'ଣ? ଟର୍ସିଆରୀ ହାଲୋ ଆଲକେନ୍। ଯେତେବେଳେ ଏଇଠି ଗୋଟେ ନ୍ୟୁକ୍ଲିଓଫାଇଲ୍ ଆସିବ, ନ୍ୟୁକ୍ଲିଓଫାଇଲ୍ ଆଟାକ୍ କରିବା ଆଗରୁ ତାଇଁରେ ଆମର କ'ଣ ଥିଲା? ନ୍ୟୁକ୍ଲିଓଫାଇଲ୍ ଆଟାକ୍ କରୁଥିଲା, ଏପଟେ ବଣ୍ଡ ଭାଙ୍ଗୁଥିଲା। ବଟ୍ ଏଇଠି କ'ଣ ହବ? ନ୍ୟୁକ୍ଲିଓଫାଇଲ୍ ଆଟାକ୍ କରିବନି। ଫାଷ୍ଟ କ'ଣ ହବ? କାର୍ବୋକେଟାୟନ ଫର୍ମେସନ୍ ହବ। କାର୍ବୋକେଟାୟନ ଫର୍ମେସନ୍ ହବ ମାନେ ଏଇ ବଣ୍ଡଟା ବ୍ରେକ୍ ହବ। ବ୍ରେକ୍ ହେଲା ପରେ କ'ଣ ଆମର ଫର୍ମେସନ୍? ମାଇନସ୍ Cl minus. ଏଇଟା ଆମର କ'ଣ ହେଇଗଲା? C plus CH3 CH3 CH3। ବୁଝିଲା? ଇଏ ହେଲା ଆମର କ'ଣ? ଟର୍ସିଆରୀ କାର୍ବୋକେଟାୟନ। ଯେହେତୁ ମୁଁ ତମକୁ କହିଥିଲି ଟର୍ସିଆରୀ କାର୍ବୋକେଟାୟନଟା ମୋଷ୍ଟ ଷ୍ଟେବୁଲ୍, ସୋ ଆକୁ କିଛି ଅସୁବିଧା ନାହିଁ, ଇଏ ଏକୁଟିଆ ରହିପାରିବ। ନେକ୍ସଟ ଷ୍ଟେପ୍ରେ କ'ଣ ହବ? ନ୍ୟୁକ୍ଲିଓଫାଇଲ୍ ଆଟାକ୍ କରିବ। ହେଲା, ନ୍ୟୁକ୍ଲିଓଫାଇଲ୍ ଆସିକି ଆଟାକ୍ କଲା, ଏପଟେ ଆଟାକ୍ କରିପାରେ, ଏପଟକୁ ବି ଆଟାକ୍ କରିପାରେ। କ'ଣ ପାଇଁ ମୁଁ ତମକୁ କହିବି, ଟିକେ ପରେ କହୁଛି। କ'ଣ ଫର୍ମେସନ୍ ହେଲା ଆମର? ଯଦି ଇଏ ଏପଟ ସାଇଡ଼୍ରୁ ଆଟାକ୍ କଲା, ଯଦି ସିଏ ଏପଟ ସାଇଡ଼୍ରୁ ଆଟାକ୍ କଲା, ଆମର ଏମିତି ଫର୍ମେସନ୍ ହେବ ନ୍ୟୁକ୍ଲିଓଫାଇଲ୍। ଭଲ ଭାବେ ବୁଝ। ଯଦି ସେ ବ୍ୟାକୱାର୍ଡ ଆଟାକ୍ କଲା, ସୋ ଆମର କ'ଣ ହବ? ଦୁଇ ପ୍ରକାର ପ୍ରଡକ୍ଟ। ଆକୁ ଆମେ କହୁଛେ ରିଟେନସନ୍ ପ୍ରଡକ୍ଟ, ଆକୁ କହୁଛେ ଇନଭର୍ସନ୍ ପ୍ରଡକ୍ଟ। ହେଲା, ଯୋଉଟା ଇନଭର୍ସନ୍ ପ୍ରଡକ୍ଟ ଓନ୍ଲି କାହିଁରେ ଫର୍ମେସନ୍ ହଉଥିଲା? SN2 ରିଆକ୍ସନରେ। ବଟ୍ ଏଇଟା ଦେଖ, ମୁଁ କହିବାର ଏଇଟା SN1 reaction କାହିଁକି କୁହାଲା? ଆର ରେଟ୍ ଡିଟରମାଇନିଂ ଷ୍ଟେପ୍, ଏଇଟା କେତେଟା ଷ୍ଟେପ୍ ଅଛି? ସିଙ୍ଗଲ। ଏଇଠୁ ଏତିକି ଗୋଟେ ଷ୍ଟେପ୍, ଷ୍ଟେପ୍ 1, ଏଇଠୁ ଏତିକି ଷ୍ଟେପ୍ 2, ଦୁଇଟା ଷ୍ଟେପ୍ ଅଛି। ସୋ ଦୁଇଟା ଭିତରେ ଆମେ ଦେଖିବାକୁ ପଡ଼ିବ ରେଟ୍ ଡିଟରମାଇନିଂ ଷ୍ଟେପ୍ କୋଉଟା ବା ସ୍ଲୋଏଷ୍ଟ ଷ୍ଟେପ୍ କୋଉଟା ବା ମେନ୍ ଷ୍ଟେପ୍ କୋଉଟା। ମେନ୍ ଷ୍ଟେପ୍ ହେଲା ଏଇଟା। କ'ଣ? ଗୋଟେ ହିଁ ମଲିକ୍ୟୁଲ ଇନଭଲ୍ଭ ହେଇଛି। ଆଇ ତ ନ୍ୟୁକ୍ଲିଓଫାଇଲ୍ ଏଇଠି ଆଟାକ୍ କରୁନି, ନ୍ୟୁକ୍ଲିଓଫାଇଲ୍ ଏଇଠି ଆଟାକ୍ କରୁଛି।
ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେଉଛି? କାର୍ବୋକାଟାୟନ ଫର୍ମେସନ୍ ହେଉଛି। ଯେହେତୁ କାର୍ବୋକାଟାୟନ ଫର୍ମେସନ୍ ହେଉଛି, ଏ ଯେଉଁ କାର୍ବୋକାଟାୟନ ଫର୍ମେସନ୍ ହେବା ଭିତରେ ସବଷ୍ଟ୍ରେଟ୍ ହିଁ ଓନ୍ଲି ଦାୟୀ କାର୍ବୋକାଟାୟନ ଫର୍ମେସନ୍ ହେବା ପାଇଁ, ସେଇଠି ଆଉ କ'ଣ ଅଛି କି? So here rate of reaction R is directly proportional to concentration of substrate. ବୁଝିଲା? ଆଉ ନ୍ୟୁକ୍ଲିଓଫାଇଲ୍ ଉପରେ ଡିପେଣ୍ଡ କରିବ ନାହିଁ ରିଆକ୍ସନଟା, ଓନ୍ଲି ଡିପେଣ୍ଡ କରିବ କ'ଣ? ସବଷ୍ଟ୍ରେଟ୍ର ଆମାଉଣ୍ଟ କେତେ। ଆଉ ସବଷ୍ଟ୍ରେଟ୍ ଯେତେ ଷ୍ଟେବଲ୍ ହେଇଥିବ, ସେ ରିଆକ୍ସନ୍ ବି ସେ ଜଲ୍ଦି ହେବ। ସୋ ଏ ରିଆକ୍ସନ୍ ପାଇଁ ବହୁତ ସୁଇଟେବଲ୍ ହେଲା tertiary, then that of secondary, then that of primary, ଏମିତି ଥିଲା। ବଟ୍ SN ଆଉ ହଁ, ଯେହେତୁ ଆର ମେନ୍ ଷ୍ଟେପ୍ରେ ଗୋଟିଏ ହିଁ ସବଷ୍ଟ୍ରେଟ୍ ହିଁ ଦାୟୀ, ସୋ ଏ ରିଆକ୍ସନକୁ ଆମେ କହୁଛେ SN1 reaction. ବୁଝିଲା ତ? ତାପରେ ଆର କ'ଣ ହବ? ଇଏ 50% ଫର୍ମେସନ୍ ହବ, ଏଇଟା ବି 50% ଫର୍ମେସନ୍ ହବ। ସୋ ଦୁଇଟା ଯାକ ଯେତେବେଳେ 50-50% ଫର୍ମେସନ୍ ହେଉଛନ୍ତି, ଏଇ ଯେଉଁ ପ୍ରଡକ୍ଟଟା କ'ଣ ଅଛି? ମିକ୍ସଚର ଗୋଟେ। ସେ ମିକ୍ସଚରକୁ ଆମେ କହୁଛେ ରେସିମିକ୍ ମିକ୍ସଚର। ବୁଝିଲା? ହେଲା। ଆଉ ଇଏ କ'ଣ କରିପାରେ? ଫ୍ରଣ୍ଟ ଆଟାକ୍ କରିବ, ବ୍ୟାକୱାର୍ଡ ଆଟାକ୍ କରିବ। କାହିଁକି ଫ୍ରଣ୍ଟ ଆଟାକ୍ କରିବ? ଏଇ ରିଆକ୍ସନ୍ ସହିତ ଆମେ ଟିକେ ଚିନ୍ତା କରିବା nucleophilic addition reaction, nucleophilic addition reaction in carbonyl compound. ହେଲା, ଟିକେ କମ୍ପାରିଜନ୍ କରିଦେବା, କାହିଁକିନା ସେଇଠି ନ୍ୟୁକ୍ଲିଓଫିଲିକ୍ ଏଡିସନ୍ ରିଆକ୍ସନ୍ ତମେ ପଢ଼ିଥିବ, ନହେଲେ ମୁଁ ନେକ୍ସଟ ଚାପ୍ଟର ଯେତେବେଳେ ପଢ଼େଇବି ସେତେବେଳେ ଟିକେ ମୋତେ ସହଜ ହେବ। ଦେଖ, nucleophilic addition reaction in carbonyl compound. Carbonyl compound formula ଆମେ ଜାଣିଛେ ଏମିତି ଥାଉଛି। ଫର୍ ଏକ୍ଜାମ୍ପଲ୍ ମୁଁ ନେଇଛି ଆଲଡିହାଇଡ୍, ସେମିତି ମୁଁ ନେଇଗଲି ଏଇଠି କ'ଣ? କାର୍ବୋ କ୍ୟାଟାୟନ। ଏଇଠି ନ୍ୟୁକ୍ଲିଓଫାଇଲ୍ ଆସୁଛି, ଏଇଠି ବି ନ୍ୟୁକ୍ଲିଓଫାଇଲ୍ ଆସିକି ଆଟାକ୍ କରୁଛି। ଏଇଠି ନ୍ୟୁକ୍ଲିଓଫାଇଲ୍ କେମିତି ଆଟାକ୍ କରିବ? ଫର୍ ଏକ୍ଜାମ୍ପଲ୍ ମୁଁ ତ ନେଉଛି, ଇଏ ହେଲା ମୋର plane. In case of carbocation, the nucleophile will attack upward direction or backward direction. ବୁଝିପାରୁଛ? ହେଲା, ଇଏ ହେଲା ଯଦି ଆମର ପ୍ଲେନ୍ଟା ହେଲା, ଏ ପ୍ଲେନ୍ର କ'ଣ ହେବ? ଅପୱାର୍ଡ ଆଟାକ୍ କରିପାରିବ, ବ୍ୟାକୱାର୍ଡ ଆଟାକ୍ କରିପାରିବ। ସୋ ଇଏ ହେଲା ଆମର କ'ଣ? Nucleophile substitution reaction in case of haloalkane. But here ଯେତେବେଳେ ଆମେ କାର୍ବୋନାଇଲ୍ କମ୍ପାଉଣ୍ଡ କଥା ଚିନ୍ତା କରିବା, ଇଏ ଯଦି ଆମର ଗୋଟେ ପ୍ଲେନ୍ ଥିଲା, ଏଇଟା ମୁଁ ନେଉଛି ମନେକର ଆର୍, ଯେଉଁ ଏଇ ବଣ୍ଡଟା ମୁଁ ନେଉଛି, ଏଇଠି ମୋର ସି ଅଛି, ଏଇଟା ଆର୍, ଇଏ ହେଲା ସି। ହେଲେ ନ୍ୟୁକ୍ଲିଓଫାଇଲ୍ କେମିତି ଆଟାକ୍ କରିବ? ଇନସାଇଡ୍ ଦ ପ୍ଲେନ୍, ବୁଝିପାରିଲ? ବା in between the two axis of the plane. ଯେତେବେଳେ ଗୋଟେ ପ୍ଲେନ୍ର ଇଏ ହେଲା ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍, ମଝିରେ ଆସିକି ଆଟାକ୍ କରିବ। ବଟ୍ ସେ କିନ୍ତୁ ଇନ୍ତି ଆଟାକ୍ କରୁଥିଲା। ଏଠି ଇନ୍ତି କେତେ ଡିଗ୍ରୀରେ ଆଟାକ୍ କରିବ? ଏଇଠି 107 ଡିଗ୍ରୀରେ ଆଟାକ୍ କରିବ। ବୁଝିପାରିଲ? ହେଲା, ଇଏ ଥିଲା ଆମର SN reaction. Show ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିଦିଅ।